କ'ଣ ପାଇଁ କରୁଛନ୍ତି? ଆମ ସିଡିପିଓ ଏତେ ଦୁର୍ନୀତି କରିଦେଇଛନ୍ତି ଆଉ ଅସହ୍ୟ। ଆମେ ସବୁବେଳେ ସହ୍ୟ କରି କରି ଥିଲୁ। ଆମର ମାନେ ପଏଣ୍ଟ ହେଲା ଏମ୍ବିକେ, ସିଆର୍ପି ଆଉ ଆମର ବ୍ୟାଙ୍କ ମିତ୍ର ସିଲେକ୍ସନ୍ ଚାଲିଛି। ଗଲା କାଲି ଆମେ ତାଙ୍କୁ ପଠେଇଲୁ, ପ୍ରତ୍ୟେକ ପଞ୍ଚାୟତକୁ ନୋଟିସ୍ ପଠାଲୁ। ସିଲେକ୍ସନ୍ ବୋର୍ଡ଼ର ଆମର ଯାହା ଯାହା ନିୟମ ଅଛି, ସେଇ ଅନୁସାରେ ଆମର କମିଟି ଗଠନ ହେଲା। କମିଟିରେ କିଏ କିଏ ରହିବେ ଗଠନ ହେଲା। ସମସ୍ତଙ୍କୁ ଚେୟାରମ୍ୟାନକୁ ଚିଠି, ବିଡ଼ିଓଙ୍କୁ ଚିଠି, ସିଡିପିଓ ମ୍ୟାଡ଼ାମକୁ ଚିଠି କରାଗଲା। ତାପରେ ବି ଆମେ ଯେମିତି ଯେଉଁ ନିୟମରେ, ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଭଳିଆ କରିବା କଥା, ଆମେ ସେମିତି କରିଛୁ। ପ୍ରତ୍ୟେକ ଜିପିରୁ ଦୁଇ ଦୁଇ ଜଣ, ପୁଣି ଆମ ବିଏଲ୍ଏଫ୍ ବସିବେ, ଆମର ଦୁଇ ଜଣ ସାର୍ ବସିବେ। ତ ତା ଭିତରେ ବି ଆମର ସିଲେକ୍ସନ୍ କିଛି ହେଇନାହିଁ। ସିଡିପିଓ କ'ଣ ପାଇଁ ଲେଖିକି ଦେଇଛନ୍ତି ଯେ ବିପୁଳ ମାତ୍ରାରେ ଆମେ ପଇସା ହଡ଼ପ କରିକି ଆଉ ଏମ୍ବିକେ ଆଉ ସିଆର୍ପି ଚୟନ, ବ୍ୟାଙ୍କ ଭିତରେ ଚୟନ କରିଛୁ? ସିଏ ପ୍ରମାଣ ଦିଅନ୍ତୁ। ଆଉ ମୋ ଜିପିର ଭଉଣୀମାନେ ଆସିଛନ୍ତି, ଯେଉଁମାନେ ବସିଥିଲେ ମୋ ପାଖରେ, ଯେଉଁମାନେ ଆମେ ସିଲେକ୍ସନ୍ ବୋର୍ଡ଼ରେ ଥିଲେ, ସେମାନେ କହିବେ ସେମାନେ ଆମକୁ କେତେ ପଇସା ଦେଇଛନ୍ତି। ଆମେ ସେଟାରେ ପ୍ରମାଣ ଚାହୁଁଛୁ। ଆଉ ଏଭଳି ଅଫିସର ଆମର ଦରକାର ନାହିଁ। ସିଡିପିଓ ଟ୍ରାନ୍ସଫର ହେବା ନିହାତି ଜରୁରୀ।
କ'ଣ ପାଇଁ ମାନେ ଆଜିକୁ 5 ମାସ ହେଲାଣି, ଆମେ ୟୁନିଫର୍ମ ଡ୍ରେସ୍ ବାଣ୍ଟିଥିଲୁ ପାଞ୍ଚଟା ଏସ୍ଏଚ୍ଜି, କିନ୍ତୁ ଏପର୍ଯ୍ୟନ୍ତ ଆମର ସିଡିପିଓ ମ୍ୟାଡ଼ାମ୍ ଆମର ବିଲ୍ ପତ୍ର କରୁନାହାନ୍ତି କି ଆମକୁ ପଇସା ପତ୍ର ଦେଉନାହାନ୍ତି। ଏ ବିଷୟରେ 17 ତାରିଖରେ ଯେଉଁ କଲେକ୍ଟର ସାର୍ ଆସିଥିଲେ, ଆମେ ସେଥିରେ ବି ଗ୍ରିଭାନ୍ସ ଦେଇଥିଲୁ ଯେ କ'ଣ ପାଇଁ ଆମକୁ ମ୍ୟାଡ଼ାମ୍ ପଇସା ଦେଉନାହାନ୍ତି। ସିଏ ତାପରେ ଗୋଟେ ଲେଖିକି କଲେକ୍ଟର ସାର୍ଙ୍କୁ ଦେଇଥିଲେ ଯେ ଅଙ୍ଗନବାଡ଼ି କ'ଣ ଦେଇଛନ୍ତି ନିମ୍ନମାନର ବୋଲି। କିନ୍ତୁ ଯେଉଁ ନିମ୍ନମାନର ସେ ଦେଇଛନ୍ତି, ସେଇଟା ଫେକ୍ ନ୍ୟୁଜ୍। କାରଣ ସେ କାଗଜରେ ଯେଉଁ ସେକ୍ରେଟାରୀ ନାଁରେ ଲେଖିକି ଦେଇଛନ୍ତି, ସେ ସେକ୍ରେଟାରୀ ମ୍ୟାଡ଼ାମ୍ ନିଜେ ବି ଲେଖିକି ଦେଇଛନ୍ତି ଯେ ଏଟା ମୁଁ ଲେଖିନାହିଁ, ମୋ ବିନା ସିଗ୍ନେଚରରେ ସିଡିପିଓଙ୍କ ସ୍ୱାମୀ ଆଉ ଅଙ୍ଗନବାଡ଼ି ସବିତା ସାହୁ ଏ ମିଶିକି ହେଉଛି ଜାଲିଆତି କରିକି ଏସବୁ କାମ କରୁଛନ୍ତି। ହଁ, ସିଏ ହସ୍ତକ୍ଷେପ ଆସିକି କରୁଛନ୍ତି କେତେ କେତେ ସମୟରେ। ତେବେ ବି ମୁଁ ମଝିର ସେ ଭାଇଙ୍କୁ କହିଥିଲି ଯେ ଭାଇ, ଆମର କାହିଁକି ଆମ ବିଲ୍ଟା କରୁନାହାନ୍ତି? ଯେହେତୁ ଆମେ ମା' ମାନେ ଟଙ୍କା ଲୋନ୍ କରିକି ଡ୍ରେସ୍ ବାଣ୍ଟିଛୁ, ତ ତାଙ୍କର ଆମେ ଯେଉଁ ବାଣ୍ଟିଛୁ ଗାଡ଼ି ଭଡ଼ା, ପୁଣି ଯେଉଁମାନେ ତିଆରି କରିଥିଲେ ତାଙ୍କ ପଇସା, ପୁଣି ହେଉଛୁ ଡିଷ୍ଟ୍ରିବ୍ୟୁସନ୍ କପଡ଼ା ପଇସା ଆମେ ଦେଇପାରୁନୁ। ତାଙ୍କ ମଝିର ସେ ଭାଇଙ୍କୁ କହିଥିଲି ଯେ ଭାଇ, ଆମ ପଇସାଟା ମ୍ୟାଡ଼ାମକୁ କହିକି ଟିକେ କରେଇଦିଅନ୍ତୁ। ନା, ହଉ ହଉ, ଠିକ୍ ଅଛି।
ସିଧାସଳଖ କୁହନ୍ତୁ, ସରକାରୀ ଅଫିସର
ସରକାରଙ୍କ ସ୍ୱାମୀ କାହିଁକି ହସ୍ତକ୍ଷେପ ଏଠି କରୁଛନ୍ତି?
ଦେଖୁଛନ୍ତି?
ହସ୍ତକ୍ଷେପ ସିଏ ବାରମ୍ବାର ବି ଆମେ ବି ଦେଖିଛୁ, ମ୍ୟାଡ଼ାମ୍ କମ୍ କିନ୍ତୁ ତାଙ୍କ ସ୍ୱାମୀ ଆସିକି ହସ୍ତକ୍ଷେପ ଏଠି କରୁଛନ୍ତି। କ'ଣ ପାଇଁ? ଦାବି ରଖିବୁ ଯେ ଆମର ସିଡିପିଓ ମ୍ୟାଡ଼ାମକୁ ତୁରନ୍ତ ଏଠି ବଦଳ କରାଯାଉ ଏବଂ ଆମକୁ ଠିକ୍ ମାନେ କାର୍ଯ୍ୟ ତାଙ୍କ ଉପରେ ନିଆଯାଉ ଯେ କାହିଁକି ଆମେ ତ ମା ଏସ୍ଏଚ୍ଜି ମା ମାନଙ୍କ କଥା ଯଦି ଗୋଟେ ସିଡିପିଓ ମ୍ୟାଡ଼ାମ୍ ବୁଝି ନ ପାରିବେ, ଆଉ କିଏ ବୁଝିବ? ଆମକୁ ନ୍ୟାୟ ଦରକାର।
ଏ ଧାରଣାରେ ମା ମାନେ ଆଜି ଯେଉଁ ବସିଛନ୍ତି, ତାଙ୍କର ବହୁତ ସାରା ତାଙ୍କର ଗ୍ରିଭାନ୍ସ ରହିଛି। ଯେମିତିକି ଜଣେ ମା କହୁଥିଲା, ତାଙ୍କର ମାନେ 4,50,000 ଟଙ୍କା ପାଖାପାଖି ତାଙ୍କର ପଡ଼ି ରହିଛି। 4-5 ମାସ ହେବ ସେମାନେ ୟୁନିଫର୍ମ ବାଣ୍ଟିଛନ୍ତି, କିନ୍ତୁ ସେ ସିଡିପିଓ ମ୍ୟାଡ଼ାମ୍ ତାଙ୍କୁ କରେଇ ଦେଉନାହାନ୍ତି। ଏବଂ ଏହାର ପ୍ରତ୍ୟକ୍ଷ ପ୍ରମାଣ ରହିଛି, ସବୁବେଳେ ତାଙ୍କର ସ୍ୱାମୀ ଏଠି ଆସିକି ବସିକି ରହୁଛନ୍ତି ଆଉ ସବୁବେଳେ ଅଫିସ କାର୍ଯ୍ୟରେ ସେମାନେ ବି ରହୁଛନ୍ତି। ତାଙ୍କର ଅଫିସ ଯାହା ବି ଫାଇଲ୍ ପତ୍ର ରହିଛି, ସେ ନିଜେ ହିଁ କରୁଛନ୍ତି। ଆଉ ତାଙ୍କୁ ଯେହେତୁ ପଇସା ଦିଆ ହୋଇପାରୁନି, ଆମଠୁ କିଛି ଲାଞ୍ଚ ପାଇପାରୁନାହାନ୍ତି, ସେଥିପାଇଁ ସେ ତାଙ୍କର ବିଲ୍ ଭାଉଚର ବି କିଛି କରୁନାହାନ୍ତି।
ଏଇ ଗୋଟିଏ କେସ୍ରେ ଏମିତି ବିଳମ୍ବ ବା ଅବହେଳା ହେଇଛି ନା ଅନ୍ୟ କିଛି କେସ୍ ରହିଛି?
ଅନ୍ୟାନ୍ୟ ବହୁତ ଆମର ଯେତିକି ବି ମିଶନ ଶକ୍ତିରେ ଚାଲିଛି, ସବୁ ଆମର ଲାଇନ୍ ଡିପାର୍ଟମେଣ୍ଟ ସହିତ କାମ ଚାଲିଛି। ଯାହାକି ଆଗରୁ ଯେଉଁ ଅଫିସର ମାନେ ଥିଲେ, ସେମାନେ ତାଙ୍କୁ ପରୋକ୍ଷ ଭାବ କି ପ୍ରତ୍ୟକ୍ଷ ଭାବରେ ତାଙ୍କୁ କିଛି ପଇସା ପାଉଥିଲେ। ଯାହାକି ମୁଁ ଏଇଠି ଆସିଲା ପରେ ଏଇଠି ତାଙ୍କୁ କିଛି ନ ମିଳିଲାକୁ ମୋ ନାଁରେ ବି ବହୁତ ଆଲିଗେସନ୍ ସେ ଦେଇଛନ୍ତି କଲେକ୍ଟର ସାର୍ଙ୍କୁ, ଡାଇରେକ୍ଟର ସାର୍ଙ୍କୁ କି ମୁଁ କାମ କରିପାରୁନି। ଏବଂ ସେ ଗୋଟେ ବଡ଼ ଆଲିଗେସନ୍ ଦେଇଛନ୍ତି କି ଆମର ଯେବେ ସିଆର୍ପି ଏମ୍ବିକେ ଚାଲିଛି, ବିପୁଳ ପରିମାଣର ଅର୍ଥ ଆଦାୟ କରାଯାଇଛି। ଏଇଠି ମୁଁ କହିବାକୁ ଚାହେଁ କି ଆମର ଯାହା ବି ଏଠି ଯେଉଁ ଆମର ସିଲେକ୍ସନ୍ ଚାଲିଛି, ଗାଇଡ଼ଲାଇନ୍ ଅନୁଯାୟୀ ଚାଲିଛି। ଆଉ ଏଥିରେ ପ୍ରପର୍ କମିଟି ମେମ୍ବର ଅଛନ୍ତି। କମିଟିରେ ବିଏଲ୍ଏଫ୍ର ଅଛନ୍ତି, ଆମର ଜିପିଏଲ୍ଏଫ୍ରୁ ଆସୁଛନ୍ତି। ସେମାନେ ଆସିକି ଦେଖୁଛନ୍ତି କାହାର କ'ଣ ମାନେ କେତେ ମାର୍କ ଅଛି, ମାର୍କ ବେସିସ୍ରେ ସିଲେକ୍ସନ୍ ଅଛି। ଏଠି କିଛି ବି କାହାର ସ୍ୱାମୀ କି କାହାର ମାନେ ସ୍ତ୍ରୀ ଏମିତି କରିକି ତାଙ୍କୁ ଦିଆ ହେଇପାରୁନି। ଯେହେତୁ ସେଥିରେ ବି ପଇସା ପାଇପାରୁନାହାନ୍ତି। ଆଗରୁ ଏଠି ଯେଉଁ ଗଜେନ୍ଦ୍ର ଥିଲେ, ତାଙ୍କର ଯେଉଁ ମାନେ ପଇସା ଖାଇକି ତାଙ୍କୁ ଯେଉଁ ଦେଉଥିଲେ, ତାଙ୍କୁ ପୁଣି ଆଣିକି ସେଇ ସିଆର୍ପି ଏମ୍ବିକେ ସିଲେକ୍ସନ୍ର ପଇସା ସେମାନେ କଲେକ୍ସନ୍ କରିବା ପାଇଁ ଏଠି ଗୋଟେ ପ୍ଲାନିଂ କରିଛନ୍ତି। ଏବେ ଆମେ ଦାବି ରଖୁଛୁ, ତୁରନ୍ତ ଆମର ଯେଉଁ ଏସ୍ଏଚ୍ଜି ମା' ମାନେ ଯେଉଁ ଡ୍ରେସ୍ ତିଆରି କରିକି ଯେଉଁ ଲୋକଙ୍କୁ ମାନେ ଅଙ୍ଗନବାଡ଼ି ପିଲାଙ୍କୁ ଦିଆହେଇଛି, ତୁରନ୍ତ ତାଙ୍କୁ ପଇସା ଦିଆଯାଉ। ଏବଂ ଯେଉଁ ମିଥ୍ୟା ଯେଉଁ ଆରୋପ କରାଯାଉଛି, ଏହାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ମୁଁ ଏହାକୁ ଦାବି ସହକାରେ ରଖୁଛି କି ଏହାକୁ ତଦନ୍ତ କରାଯାଉ ଏବଂ ଏଠି ସିଡିପିଓଙ୍କୁ ତୁରନ୍ତ ଏଥିରେ ବଦଳ କରାଯାଉ, କାହିଁକିନା ସିଏ ଭାବୁଛନ୍ତି ଏଠି ମୁଁ ଲୋକାଲ ଲୋକ, ଲୋକାଲ ହିସାବରେ ମୁଁ ଏଠି ମୋ ଇଏରେ ରହିବ, ଯଦି ଏଠି ମୋର ରାଜନୀତି ଚାଲୁନି ତାହେଲେ ଏମାନଙ୍କୁ ମୁଁ ବିଦା କରିଦେବି।
ମୋ ଜାଗାରେ ମୋ ସ୍ୱାମୀ ଇଏ କରିକି କିଛି କାମ କରନ୍ତିନି, ମୁଁ କରୁଛି।
ପ୍ରମାଣ ଅଛି, କମ୍ପ୍ୟୁଟର ପାଖରେ ବସିକି କାମ କରିବା, ଲାଞ୍ଚ ନେବା ସବୁ ପ୍ରମାଣ ଅଛି।
ମୁଁ କରୁଛି। ହଉ, ଆପଣ ସେଟା ଶୁଣନ୍ତୁ। ଶୁଣନ୍ତୁ, ସେଟା ଯଦି ପ୍ରମାଣ ଆପଣ କରିବେ, ଆପଣ କଲେକ୍ଟରଙ୍କ ପାଖରେ ପ୍ରମାଣ କରିବେ, ମୋ ଚାକିରିଟା
ନା, ଆମେ କାହା ଚାକିରି ନେବା ପାଇଁ ଆମେ ଆସିନୁ।
ନା, ନା, ଆପଣ ପ୍ରମାଣ ଦେବେ, ମୋତେ ପ୍ରମାଣ ଦେବା ଦରକାର ନାହିଁ।
ଆପଣ ଯେ ମିଥ୍ୟା ଅଭିଯୋଗ
ଆପଣ କଲେକ୍ଟରଙ୍କ ପାଖରେ ପ୍ରମାଣ ଦିଅନ୍ତୁ। ଆପଣ ତେବେ ସବୁଦିନ ଏଠି ଅଛନ୍ତି?
ଆଜି ତ ତାର ଉଦାହରଣ।
ମୁଁ 10ଟା ପରେ ଆସିଲି, ମୁଁ ପରା ଥାନାରେ ଥିଲି। ଏ ଲେଖିକି ଦେଇକି ଆଇଲି ପରା ଥାନାରୁ।
ଆପଣ ଏଠି ଆସିକି ଯାଇଥାନ୍ତେ।
ମୁଁ ତ ପ୍ରଦୀପ ମୋତେ ଫୋନ କଲେ।
ନିୟମ କହୁଛି ଆପଣ ଏଠୁ ଆସିକି ଯିବେ।
ହଁ, ଆପଣ ଅଫିସ ଆସିଥାନ୍ତେ, ଅଫିସ ଯାଇକି ଯାଇଥାନ୍ତେ।
ଆପଣ ସେଠି
ଆପଣ ସେଠି କଣ ପାଇଁ
ମୁଁ ଶୁଣନ୍ତୁ, ଶୁଣନ୍ତୁ, ମୁଁ କାଲି ଶୁଣିଲି ଯେ ରାତିରେ ଯେ ଅଫିସରେ କ'ଣ ଘେରାଉ ହବ।
ଆପଣଙ୍କର ଯୋଉ ଅଫିସର staff ରହିଛନ୍ତି।
ମୁଁ ସେଥିପାଇଁ ଯାଇଥିଲି ଖବର ଦେଇତେ ଯେ ଯଦି ମୁଁ ଡାକିବି ଆସିବେ।
ମାନେ ଶୁଣିକି ଚାଲିଗଲେ?
ହଁ, ମୁଁ ନା, ମୁଁ ଶୁଣିକି ଗଲି ଯେ ଆଜି।
ସ୍ପଟ ଦେଖିବେନି? ମାନେ ପୁଲିସ ଯଦି ଖବର ଆଇବ ଗୋଟେ ସେଠି ମର୍ଡର ହବ, ପୁଲିସ ଆଗେ ଆସି ସେଠି ଠିଆ ହେଇଥିବ ନା?
ନା, ମୁଁ କହିଲି, କହିକି ଆସିଲି ଯେ ମୁଁ ଯାଉଛି, ଯଦି କିଛି ଅସୁବିଧା।
ଆସିଥିଲେ କି?
ନା, ମୁଁ ସ୍ପଟ ଆସିନି।
କାହିଁକି ମିଥ୍ୟା ଅଭିଯୋଗ କରୁଥିଲେ?
ମ୍ୟାଡ଼ାମ, ସିଧାସଳଖ କୁହନ୍ତୁ।
ମୁଁ କିଛି ଅଭିଯୋଗ କରିନି। ମୁଁ କହିକି ଆସୁଥିଲି ଯେ ମୁଁ ଚାଲି ଆସିଥିଲି, ମୋତେ ଅଧା ବାଟରୁ ପୁଣି ଚାଲିଲେ। ଶୁଣନ୍ତୁ, ମୁଁ କାଲି ରାତିରେ ଖବର ପାଇଲି ଯେ କାଲି ବ୍ଲକ ଘେରାଉ ହେବ ବୋଲି। କ'ଣ ପାଇଁ ଘେରାଉ ହେବ, ମୋତେ ତ କିଛି ଇଏ ନାହିଁ। ମୁଁ ଥାନାକୁ ଯାଇଥିଲି ଯେ ଜଣେଇକି ଆଇଲି ଯେ ମୁଁ ଯାଉଛି, ଯଦି କିଛି ଥାନା ଘେରା ଆମର ଘେରାଉ ହୁଏ ଅଫିସ୍ କିଛି କି, ମୋ ପାଖକୁ ତ କିଛି ଅଭିଯୋଗ ଆସିନି ଯେ ଥାନା ମୋ ଅଫିସ୍ ଘେରାଉ ହେବ ବୋଲି, ଲିଖିତ କିଛି ଆସିନି। ତେବେ ଯଦି କିଛି ହୁଏ ମୁଁ ଆପଣଙ୍କୁ ଫୋନ୍ କଲେ ଆପଣ ଷ୍ଟାଫ୍ ପକେଇବେ।
ଆପଣଙ୍କୁ ଯିଏ ଫୋନ କରିଥିଲେ, ସେ କହିଥିଲେ କି କିଏ ଘେରି ବୋଲି କହିଥିଲେ କି?
ହଁ। କହିଥିଲେ ଏସ୍ଏଚଜି ମେମ୍ବର ମାନେ।
ଏସ୍ଏଚଜି ମେମ୍ବର ଆପଣ ପଚାରିଥିଲେ ଘେରାଉ ବୋଲି? ଆପଣ ପଚାରିଥିଲେ?
ନା, ମୁଁ ପଚାରିନି।
ଆପଣ କଣ ପାଇଁ ଯାଇଥିଲେ?
ମୁଁ କାହା ନାମରେ ଦେଇନି। ମୁଁ ଯଦି ହବ ଆପଣଙ୍କୁ ଡାକିବି ବୋଲି ମୁଁ କହିଥିଲି। କହିକି ମୁଁ ଆସୁଥିଲି।
ଆପଣ ଦାୟିତ୍ୱବାନ ଅଧିକାରୀ ହେଇକି ଏଇ ଯୋଉ ଭବିଷ୍ୟତ କଥାରେ ଇଏ କରୁଛନ୍ତି।
ନା, ପର କଥାରେ ମୋବାଇଲ
ମୁଁ ଲେଖିକି ଦେଇନଥିଲି। ମୁଁ
ଆଚ୍ଛା ମ୍ୟାଡ଼ାମ, ଆପଣ ଜଣଙ୍କର ଜଣେ ତାଙ୍କର
ମୁଁ କାହା ନାଁରେ କରିନାହିଁ। ସିଏ ତାର ଯଦି କିଏ ଫର୍ଜରୀ କରିଥିବ ମୁଁ ଜାଣେନି।
ଯଦି ଅଭିଯୋଗର ସତ୍ୟତା ଥାଏ କଣ କରିବେ ଆପଣ?
ଆଉ ଫର୍ଜରୀ ଯଦି ହେଇଥିବ ତାର ଯାହା ଆକ୍ସନ୍ ନେବାର ନିଆଯିବ।